ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଜଗନ୍ନାଥ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଆପଣ ଜଗନ୍ନାଥ ମନ୍ଦିରର ନାମ ନିଶ୍ଚୟ ଶୁଣିଥିବେ, କାରଣ ଏହା ହିନ୍ଦୁମାନଙ୍କର ଚାରୋଟି ତୀର୍ଥଯାତ୍ରା ମଧ୍ୟରୁ ଗୋଟିଏ ଭାବରେ ପରିଗଣିତ। ଓଡ଼ିଶାର ଉପକୂଳବର୍ତ୍ତୀ ପୁରୀ ସହରରେ ଅବସ୍ଥିତ ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ଏଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପୃଥିବୀର ବିଭିନ୍ନ ସ୍ଥାନରୁ ଭଗବାନଙ୍କ ଦର୍ଶନ ପାଇବାକୁ ଆସନ୍ତି। ଏହି ପବିତ୍ର ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟମୟ ଏବଂ ଚମତ୍କାର ଜିନିଷ ଅଛି, ଯାହା 800 ବର୍ଷରୁ ଅଧିକ ପୁରୁଣା, ଯାହା ଆଶ୍ଚର୍ଯ୍ୟଜନକ ଅଟେ। ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଉଛି ଏହାର ଶିଖରରେ ଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ତରଙ୍ଗ ହୋଇଥାଏ। ସାଧାରଣତଃ ଦିନରେ ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ଏବଂ ସନ୍ଧ୍ୟାରେ ସ୍ଥଳଭାଗରୁ ସମୁଦ୍ରକୁ ଗତି କରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଏହି ପ୍ରକ୍ରିୟା ଓଲଟା ଅଟେ। ବର୍ତ୍ତମାନ ଏହା କାହିଁକି, ଆଜି ପର୍ଯ୍ୟନ୍ତ କେହି ଏହି ରହସ୍ୟ ଜାଣିପାରିନାହାନ୍ତି। ଜଗନ୍ନାଥ ମନ୍ଦିରର ଉପରି ଭାଗରେ ଏକ ସୁଦର୍ଶନ ଚକ୍ର ଅଛି, ଯାହାକୁ ଠିଆ ହେବା ସମୟରେ ଯେକୌଣସି ଦିଗରୁ ଦେଖାଯିବ ବୋଲି କୁହାଯାଏ, କିନ୍ତୁ ଚକଟି ତୁମ ଆଡ଼କୁ ମୁହାଁଇଥିବାର ଦେଖାଯାଏ। ସେହିଭଳି ଅନ୍ୟ ଏକ ରହସ୍ୟ ହେଉଛି ମନ୍ଦିରର ଶିଖର ଛାୟା। ମନ୍ଦିରର ଶିଖର ଛାୟା ସବୁବେଳେ ଅଦୃଶ୍ୟ ରହିଥାଏ, ତାଙ୍କୁ ଭୂମିରେ କେହି ଦେଖନ୍ତି ନାହିଁ। କୁହାଯାଏ ଯେ ସମୁଦ୍ର ନିକଟବର୍ତ୍ତୀ ଥିବାବେଳେ ମନ୍ଦିର ଭିତରେ ସମୁଦ୍ର ତରଙ୍ଗର ଶବ୍ଦ କେହି ଶୁଣିପାରିବେ ନାହିଁ, କିନ୍ତୁ ମନ୍ଦିରରୁ ବାହାରକୁ ଯିବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ସ୍ପଷ୍ଟ ଶୁଣିବାକୁ ଲାଗେ। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟଜନକ ଅଟେ। ସାଧାରଣତଃ ପକ୍ଷୀମାନେ ମନ୍ଦିର ଦେଇ ଯାଇଥାନ୍ତି କିମ୍ବା ବେଳେବେଳେ ଏହାର ଶିଖରରେ ମଧ୍ୟ ବସିଥାନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଏହି ଘଟଣାରେ ସବୁଠାରୁ ରହସ୍ୟମୟ ଅଟେ, କାରଣ କୌଣସି ପକ୍ଷୀ ଏହା ଉପରେ ଯାଇପାରନ୍ତି ନାହିଁ। କେବଳ ଏତିକି ନୁହେଁ, ବିମାନ ଗୁଡ଼ିକ ମଧ୍ୟ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଏହି ମନ୍ଦିରର ରୋଷେଇ ଘର ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ବାସ୍ତବରେ ଭଗବାନଙ୍କ ପାଇଁ ପ୍ରସାଦ ରାନ୍ଧିବା ପାଇଁ ଏଠାରେ 7ଟି ପାତ୍ର ପରସ୍ପର ଉପରେ ରଖାଯାଇଥାଏ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ପ୍ରସାଦ ଉପର ଭାଗରେ ରଖାଯାଇଥିବା ହାଣ୍ଡିରେ ପ୍ରଥମେ ରାନ୍ଧେ, ତାପରେ ହାଣ୍ଡିରେ ରଖାଯାଇଥିବା ପ୍ରସାଦ ତଳ ପାର୍ଶ୍ୱରେ ଗୋଟିଏ ପରେ ଗୋଟିଏ ରାନ୍ଧେ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ପ୍ରତିଦିନ ଏଠାରେ ପ୍ରସ୍ତୁତ ପ୍ରସାଦ ଭକ୍ତଙ୍କ ମଧ୍ୟରେ କଦାପି କମ ହୁଏ ନାହିଁ। 10,000 କିମ୍ବା 20,000 ଲୋକ ଆସନ୍ତୁ କିମ୍ବା ଲକ୍ଷ ଲକ୍ଷ ଲୋକ ହୁଅନ୍ତୁ, ସମସ୍ତେ ପ୍ରସାଦ ପାଆନ୍ତି। କିନ୍ତୁ ମନ୍ଦିରର କବାଟ ବନ୍ଦ ହେବା ମାତ୍ରେ ପ୍ରସାଦ ମଧ୍ୟ ଶେଷ ହୁଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।